ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଲଙ୍ଗ୍ ଭିଡ଼ିଓ ହେଇପାରୁନି, ଯେହେତୁ ଜାଣିଥିବେ ଦେହ ଫେହ ସବୁ ଭଲ ଥିଲେ ସବୁ ଭଲ ଲାଗିବ କରିବାକୁ। ତଥାପି ଟିକେ ଟିକେ ଛାଡ଼ି ଦେଉଛି, ସର୍ଟ ସର୍ଟ କରିକି ଛାଡ଼ୁଛି। ଆଉ ଆପଣଙ୍କୁ ତ କହୁଛି ଟିକେ ଟିକେ ମୋର ମାନେ ଭଲ ରହୁଛି ଦେହ, ମାନେ ମଝିରେ ମଝିରେ କ'ଣ ହେଉଛି ମୁଁ ବି ଜାଣିନି। ତ ଏମାନେ ସବୁ କହୁଛନ୍ତି, ମାନେ ଛୁଆ ଗୁଡ଼ାକ ମୋତେ ଚିଡ଼ଉଛନ୍ତି, ଭାଇନା ବି ମୋତେ କେମିତି କହୁଛନ୍ତି ଗୋଟେ। ବହୁତ ମନ ଦୁଃଖ ଘରେ ସମସ୍ତଙ୍କର ବହୁତ ମନ ଦୁଃଖ, ଯେହେତୁ ମୋ ଭଳିଆ ପିଲା, ଏତେ ଆକ୍ଟିଭ୍ ପିଲା, କ'ଣ ମାନେ ଯେତେବେଳେ କଥାବାର୍ତ୍ତା କରୁଛି, କାମ କରୁଛି ତ ଠିକ୍ ଚାଲିଛି, କ'ଣ ବେଳେବେଳେ ହେଇଯାଉଛି ମୁଁ କହିପାରିବିନି। ମାନେ କାଲି କଥା ଶୁଣନ୍ତୁ, ମୁଁ ତ ଜାଣିନି ଏମାନେ କହିବା କଥା, ଏମାନେ କହିବା କଥା ନୁହେଁ, ଏମାନେ ମୋର ଭିଡ଼ିଓ କରିଦେଉଛନ୍ତି। ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଛାଡ଼ିପାରିବିନି। ଆଉ ଠିକ୍ ଥିଲି, ଭଲ ଥିଲି, ଫୋନ୍ କଲି ଭାଇଙ୍କି, ଫୋନ୍ କରିକି କହିଲି ଯେ ଆଉ ଆଞ୍ଜୁଳି ଟେକିବ ଝିଅ, କୁମାର ପୂର୍ଣ୍ଣମୀ, ଆଉ ଗୁଆ, ନଡ଼ିଆ, କଦଳୀ, ଭୋଗରାଗ ସବୁ ଆଣିକି ଆସିବ, ଭଲରେ କହିଲି। ଭାଇ ସବୁ ଆଣିଲେ। ଆଣିଲା ପରେ ସବୁ ଭାଇ ଆଣିଲେ। ଆଣିଲା ପରେ ଝିଅ ପାଇଁ ଗୋଟେ ଅନଲାଇନ୍ରେ ଡ୍ରେସ୍ ମଗେଇଥିଲି ଯେତେବେଳେ ମୁଁ ଭଲ ଥିଲି, ତ ମଗେଇଥିଲି, ଅନଲାଇନ୍ରେ ଡ୍ରେସ୍ ମଗେଇଥିଲି। ସେ ଡ୍ରେସ୍ ଆଜି ପର୍ଯ୍ୟନ୍ତ ଆସିଲାନି। ତ ଆସିଲାନି, ପୁଣି ଝିଅ ଆଞ୍ଜୁଳି ଟେକିବ କି ନାହିଁ? ତ ମୁଁ ସେଇଠୁ ଭାଇନାଙ୍କୁ କହିଲି, ଭାଇନା କହିଲେ ଏଇ ଷ୍ଟାଣ୍ଡ ଗୋଟେ ଆଣିବା ହାରି, ଯେମିତି ହେଲେ ତ ଝିଅ ଆଞ୍ଜୁଳି ଟେକିବ ନିହାତି। ତ ଏଇ ଷ୍ଟାଣ୍ଡ ଗୋଟେ ଆଣିଲି ହେରି, ଯାହା ଯେମିତି ଗୋଟେ ଆଣିକି ଚଳେଇଦେବା ଦରକାର। ତ ମନ ଭଲ ନାହିଁ, ଦେହ ଭଲ ନାହିଁ, ମୁଁ ସେତେ ଆଉ ମନ ଦେଲିନି। ମୁଁ କହିଲି ଯେମିତି ହଉ ଗୋଟେ ଆଣିକି ଆସ ହେରି। ଭାଇ କ'ଣ କହିଲେ, କହିଲେ ତୁ ଚାଲ, ତାର କ'ଣ ପସନ୍ଦ ହେବ ତୁ ସାଙ୍ଗରେ ଚାଲ। ବୋଲେ ମୁଁ ଯିବି, ମୁଣ୍ଡ ଫୁଣ୍ଡ କ'ଣ ହେବ ଯଦି ନା। ସେଠୁ କହିଲେ ହଁ ହଁ ତୁ ଚାଲ। ଭାଇ ମୁଁ ଝିଅ ଗଲୁ, ହେଲା, ଭାଇ ମୁଁ ଝିଅ ଗଲୁ। ତ ଭାଇ ମୁଁ ଝିଅ ଗଲୁ, ଡ୍ରେସ୍ ବି ଆଣିଲୁ। ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ, ଏଇ ଆମରି ଗାଁ ଷ୍ଟାଣ୍ଡଠୁ ଆଣିଲୁ। ବହୁତ ଭଲ ଦୋକାନଟା ହେଇଛି, ମଙ୍ଗରାଜ ନା କ'ଣ ତାଙ୍କର ସେ ଦୋକାନଟା ନା, ବହୁତ ବଡ଼ ଦୋକାନଟା ହେଇଛି। ତ ଯାଇକି ଭିତରୁ ଆମେ ଆଣିଲୁ। ଏ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ, ଯାହାର ନେବା କଥା ବି ଆସିକି ନେଇପାରିବେ। ବହୁତ ଭଲ ଜିନିଷ ବି ରଖୁଛି, ବ୍ରାଣ୍ଡେଡ଼ ଜିନିଷ ସବୁ ରଖୁଛି। ତ ଗଲୁ, ଆଣିଲୁ। ଆଣିଲା ପରେ ଘରେ ଭାଇ ଛାଡ଼ିଲେ, ଠିକ୍ ଥିଲା ସବୁ। ଗୁପଚୁପ୍ ଭାଇ ଆଣିଲେ, ପିଲା ଖାଇଲେ ଭାଇ ଭଉଣୀ ଯାକ। ତାପର କଥା ଆଜ୍ଞା ମୁଁ କିଛି ଜାଣିନି। ମୁଁ କେଉଁଠି ବାରମ୍ବାର କହୁଛି ଯେ ଆଞ୍ଜୁଳି ମେହେନ୍ଦି ଏକା, ମେହେନ୍ଦି ମାନେ ଝିଅ ମେହେନ୍ଦି କରିବ ବୋଲି ମୁଁ ଖାଲି ବାରମ୍ବାର କହୁଛି ଯା ଆଞ୍ଜୁଳି କରିକି ଆସିବୁ, ମେହେନ୍ଦି ଟେକା ହେବ, ଆଞ୍ଜୁଳି ଯାହା ମେହେନ୍ଦି ସେଇଆ, ଏକା କଥା। ମାନେ କ'ଣ ମୁଁ କହିଛି ମୋର ବି ମନ ନାହିଁ ଭଲସେ। ପିଲାମାନେ କହୁଛନ୍ତି, କହିଲେ ତୁ ଏମିତି ଖାଲି ଆଞ୍ଜୁଳି ମେହେନ୍ଦି ବି। ସେଠୁ ବାଧ୍ୟ ହେଇକି ଆଉ ମୋତେ ଡରିକି ମୁଁ ଯେଉଁ ଭଳିଆ ପ୍ଲାନିଂ ମାନେ ପାଗଳାମି କଲି, ସେ ଯାଇକି ଡରିକି ସବୁ ବାବାକୁ ଫୋନ୍ କଲେ, କହିଲେ ପୁଣି ସେ ସେମିତି ହେଲାଣି, ମେହେନ୍ଦି ଆଞ୍ଜୁଳି ମେହେନ୍ଦି ଆଞ୍ଜୁଳି ହେଉଛି। ମୋତେ ଆସିକି କହିଲେ କ'ଣ ହେଲା? ମୁଁ ସେଠୁ କହିଲି ଆଞ୍ଜୁଳି କରିବେନି ଝିଅ? ନା ଝିଅ କ'ଣ ଆଞ୍ଜୁଳି କରିବ? ମୁଁ କହିଲି ହାତରେ ଆଞ୍ଜୁଳି କରିବ, ଏଇ ମେହେନ୍ଦି ଟେକିବ, ବୁଝିପାରିଲେ? ଆଞ୍ଜୁଳି ଯାହା ମେହେନ୍ଦି ସେଇଆ, ମୋ ତୁଳନାରେ ଏଇଆ ହେଇଛି କଥା କହୁଛନ୍ତି ସେମାନେ। ଭାଇ କହିଲେ ତୋ ମୁଣ୍ଡ ଖରାପ ହେଲାଣି, ତିରେଇକି ଶୁଅ, ବଜ ବଜ ହନି। କହିଲେ ମୁଁ କ'ଣ ଏଇ ଷ୍ଟାଣ୍ଡକୁ ନେଲି ବୋଲି ଏମିତି ହେଲୁ ନା କ'ଣ? ଆଉ ଯେତେ ଶୋଇବାକୁ କହିଲେ, ଶାଶୁ ଆଇଲେ, ଖୁଡ଼ି ଶାଶୁ ଆଇଲେ, ସାନ ଯା ରୁବି ଆସିଲା, ସମସ୍ତେ ଆଇଲେ। କହିଲେ ଝିଅ କ'ଣ? ମୁଁ କହିଲି ଆଞ୍ଜୁଳି ଯାହା ମେହେନ୍ଦି ସେଇଆ। ଏମାନେ ସବୁ ମୋର ଭିଡ଼ିଓ ରଖିଛନ୍ତି ମ। ପୁଣି କ'ଣ କହିଛି, ଦଶହରା ଯାହା ମହୋତ୍ସବ ସେଇଆ, ଏକା କଥା। ଆଉ କ'ଣ କହିଛି, ଆଉ କ'ଣ କହିଛି ଯେ, ହଁ, କ'ଣ ପୋରୁହାଁ ଅଷ୍ଟମୀ ଯାହା ସଂକ୍ରାନ୍ତି ସେଇଆ। ମୁଁ ଏଗୁଡ଼ା ସବୁ କହିଛି କେଉଁଠି? ଖୁଡ଼ି କହିଲେ ଝିଅ ମୁଣ୍ଡ କାମ କରୁନି, ଶୋଇପଡ଼ ଟିକେ, ତମେ ଜାଣିପାରୁନ କିଛି। ମୁଁ କହିଲି କେମିତି ଶୋଇବି? ମୁଁ ଶୋଇପଡ଼ିଲା ପରେ ସବୁ ଆଞ୍ଜୁଳି ଟେକିଦେବେ।
ମେହେନ୍ଦି ଟେକିଦେବେ, ମେହେନ୍ଦି ଟେକିଦେବେ, ମୁଁ ଶୋଇବି କେମିତି? ମୋ ଝିଅ ମେହେନ୍ଦି ଟେକିବ ଆଉ ଖାଇଦେବା, ମେହେନ୍ଦି ଟେକିଦେବା, ତାପରେ ଶୋଇପଡ଼ିବା। କେଉଁଠି ମୁଁ ଏକଥା କହିଛି? ମୋତେ ଭିଡ଼ିଓରେ ସବୁ ଦେଖାଉଛନ୍ତି ପିଲା ଗୁଡ଼ା, ମୁଁ ଯେମିତି ହେଇଛି। ଏ ଛୁଆ ଗୁଡ଼ାଙ୍କୁ କ'ଣ ଲାଗୁଛି, ପରିହାସ କରୁଛନ୍ତି କି କ'ଣ? ଏମାନେ କ'ଣ ଜାଣୁଛନ୍ତି ମୋର ମୁଁ ଯେମିତି ହେଉଛି ଭିଡ଼ିଓ କରିଦେଉଛନ୍ତି। ଆଉ ପଛରେ ଭିଡ଼ିଓ ଦେଖିଲା ପରେ ବହୁତ କଷ୍ଟ ଲାଗୁଛି ଯେ ମୁଁ ଏମିତି ହେଇଯାଉଛି, ଯାହାଫଳରେ କିଛି ଜାଣି ହେଉନି। ଭଲ ଥିଲାବେଳେ ଏଇଠି ଭଲ କଥାବାର୍ତ୍ତା ସବୁ, କଥାବାର୍ତ୍ତା ତ କାହାକୁ କରୁନି, କାହାକୁ କଥାବାର୍ତ୍ତା କରୁନି ଆଜ୍ଞା। ମୁଁ କାହାକୁ ଏତେ ବଜ ବଜ ବାଲା ହେଇକି ବି କାହାକୁ କଥାବାର୍ତ୍ତା କରୁନି। ମୋ ଘରେ ମୁଁ ମୋ ରୁମ୍ ବିନା ନାଇଟ୍ ଖଣ୍ଡେ ପିନ୍ଧିକି ଘର ଭିତରେ ରୋଷେଇବାସ ଖଣ୍ଡେ କରିଦେଇକି ରୁମ୍ ଭିତରେ ମୁଁ କାହାକୁ କଥାବାର୍ତ୍ତା ଆଜ୍ଞା କରୁନି। ତ ଯେତେବେଳେ ମୋର ଏଇ ପାଗଳାମି ଗୁଡ଼ା ବାହାରୁଛି, ଏମାନେ ସବୁ ଭିଡ଼ିଓ କରିଦେଉଛନ୍ତି, ମୋତେ ଦେଖାଉଛନ୍ତି, ମାମା ଦେଖ ତୁ କେମିତି ହେଉଥିଲୁ। ପୁରା ଦେଖିକି ବହୁତ କଷ୍ଟ ହେଉଛି, ବହୁତ ମନ ଭିତରେ ଯେ ମୁଁ ଏମିତି ହେଇଥିଲି, ଏମିତି ସେ ଟାଇମ୍ରେ ଏମିତି ଏମିତି ମୁହଁ କରିକି ଏମିତି କଥାବାର୍ତ୍ତା କରୁଥିଲି। ଭାରି ଖରାପ ଲାଗୁଛି ନିଜକୁ। ମୁଁ କ'ଣ କରିବି, ମୁଁ ତ ଜାଣିପାରୁନି। ଭାଇ ସେଠୁ ରାତି ଗଲେ ଏଇଠି ଗୋଟେ ଦିଅଁ ଲାଗୁଥିଲା, ଗୋଟେ କୁଆଁର ପୂର୍ଣ୍ଣମୀ କି ଦିଅଁ ଲାଗୁଛି ରାତି 11ଟାରେ। ତ ଭାଇ କହିଲେ ଆକୁ ଟେକିକି ନେବା ସେଠିକି, ଆଉ ପ୍ଲାନିଂ କଲେ ମୋତେ ନେବା ପାଇଁକା। ତ ଆମ ଖୁଡ଼ି, ଦାଦା, ରୁବି, ମାନ, ସେ ଚାରିଜଣ ବାହାରିଲେ କଥାବାର୍ତ୍ତା ହେଇକି, ଆଉ ମୋତେ ନେବା ପାଇଁକା କଥାବାର୍ତ୍ତା ହେଲେ। ମୁଁ ଜାଣିଲି ହଁ ନେବେ। ମୋତେ ଜବରଦସ୍ତି ଶୁଆଇ ଦେଲେ, ଶୋଇପଇଲି। ଶାଶୁ ଆଣିକି ଶୁଆଇଦେଲେ। ଶାଶୁ କହିଲେ, ଶୋଇପଡ଼େ ତୁ, କାହିଁ ଏମିତି ହେଉଛୁ, ବଜ ବଜ ହେଉଛୁ ଖାଲି, ଶୋଇପଡ଼େ। ସେଠୁ ଶୋଇଲି। ଶୋଇଲି, ଶୋଇଲା ପରେ ଶୋଇଲି। ଶୋଇଲା ପରେ ଉଠିଲି, ମହାପ୍ରସାଦ ଆଇଲା ଆଜ୍ଞା। ଆମର ଗୋଟେ ଯାଆର ପୁରୀରୁ ଆସିଲା ମହାପ୍ରସାଦ। ଶୋଇକି ଉଠିଲା ପରେ ମୋ ମାଇଣ୍ଡ ପୁରା ଭଲ ଭଲ, କଥାବାର୍ତ୍ତା ସମସ୍ତଙ୍କୁ ପୁରା ଯେମିତି ସେମିତି। ନହେଲେ ସେଇ ଘଣ୍ଟାକୁ ପୁରା ଅତି ଅଗଡ଼ବ କରିଥିଲି, ସମସ୍ତଙ୍କ ମୁଣ୍ଡ ଖରାପ କରିଦେଇଥିଲି। ମହାପ୍ରସାଦ ଖାଇଲା ପରେ ପୁରା ଭଲ କଥାବାର୍ତ୍ତା। ଆଉ ମୋତେ ଯେତେ ଦିଅଁ ଠିକି ଡାକିଲେ ମୁଁ ଜମା ଗଲିନି, ବିଲକୁଲ ଗଲିନି। ମୋତେ ଘୋଷାଡ଼ିଲେ ଡେଣା ଧରିକି ଭାଇ, କହିଲେ ହଉ ମୋ ଧନ ଆସେ, ଠାକୁର କହିବେ କ'ଣ ହେଇଛି ବୋଲି କହିବେ ତ ଆସେ। ଡାକିଲେ, ଆଉ ତ ଜମା ଗଲିନି। ଆଉ ଭୟ ଲାଗିଲା ଦିଅଁ ବାଡ଼େଇ ପକେଇବେ, ପୁରା ମନରେ ଭୟ ଆସିଗଲା। ଥିରେଇକି ଶୋଇଲି। ମୁଁ ସମସ୍ତେ ଯାହାରି ମୁଁ କବାଟ ଦେଇକି ଶୋଇବି। ଆହୁରି ଭୟ ହେଇଗଲା ଭାଇଙ୍କର, ସମସ୍ତେ ପଳେଇବେ, ଇଏ କେମିତିଆ ଶୋଇବ କବାଟ ଦେଇକି, ଅସୁବିଧା। ପୁଣି ମୋ ପାଇଁ ମେଡ଼ିସିନ ସବୁ ଲୁଚେଇ ଦେଉଛନ୍ତି। ମେଡ଼ିସିନ, ନିଦ ମେଡ଼ିସିନ ଆଜ୍ଞା ଦେଇଛି ଫାଳୁଟା ଖାଇବାକୁ, ମୁଁ କହୁଛି ମୁଁ ଦୁଇ ଚାରିଟା ଖାଇଦେବି। ମୋତେ ଏତେ ବିରକ୍ତ ଲାଗୁଛି ଯେ ମୋତେ ମେଡ଼ିସିନ ମୋ ପେଟକୁ ପାଉନି, ଫାଳେ କାହିଁ ଦେଉଛ, ମୋତେ ଦୁଇ ଚାରିଟା ଦେଇଦିଅ। ସେଥିପାଇଁ ଭାଇ ପକେଟରେ ମେଡ଼ିସିନ ନେଇକି ଯାଉଛନ୍ତି, ପକେଟରେ ମେଡ଼ିସିନ ଆଣିକି ଆଉଛନ୍ତି। ସେ ଦ୍ୱିପହରେ, ସକାଳେ, ରାତିରେ ମୋତେ ଯେତେ ଯାହା ଯେଉଁ ମେଡ଼ିସିନ ଦେଉଛନ୍ତି, ତାଙ୍କ ପକେଟରେ ମେଡ଼ିସିନ ଥୁଆ ହେଇଛି। ତ ତାପରେ ଦିଅଁଙ୍କ ଠିକି ସେଇଠୁ ଗଲେ, ତୁ ଯିବୁନୁ ଯଦି ତାହେଲେ ତୋ ପାଖରେ କିଏ ରହିବ? ଝିଅ ଗଲା ମୁଁ ଯିବି। ଶାଶୁଙ୍କୁ ଆଣିକି ପାଖରେ ଶୁଆଇଲେ, ଶାଶୁଙ୍କ ପାଖରେ ଶୋଇଲେ। ଶାଶୁ ସାଙ୍ଗେ କ'ଣ ରାତିରେ ବଜ ବଜ ହେଇଛି ମୁଁ ଜାଣିନି। ଶାଶୁ କହୁଛନ୍ତି ଶୋଉନୁ, କାହିଁ ଗହଳି କରୁଛୁ ଖାଲି। କ'ଣ କହିଛି ତାଙ୍କୁ ମୋର ମୁଁ ଜାଣିନି, ମୁଁ ମନେ ପଡ଼ୁନି। ସିଏ କେଉଁଠି ତାଙ୍କ ପୁଅ ଆଇଲା ପରେ, ଆରେ ଜମା ଶୋଉନି, ଖାଲି ଗଜର ଗଜର ହେଉଛି ଖାଲି ମନକୁ ମନ କହିଲେ ସିଏ। ମୁଁ କିଛି ଜାଣିନି ଏଗୁଡ଼ା। ତାପରେ ସେ ଦିଅଁଙ୍କଠୁ ଆଇଲା ପରେ ଦିଅଁ ଆଜ୍ଞା ଯାହା କହିଲେ ତ କହିପାରୁନି। ଦିଅଁ କହିଲେ ମୁଁ ତା ପାଖରେ ଅଛି, କହିବା କଥା ନୁହଁ ଆକ୍ଚୁଆଲି, ମୁଁ କିନ୍ତୁ କହୁଛି। ଭଗବାନ ବୋଲି ଗୋଟେ ଜିନିଷ ଅଛି ବୋଲି ଜାଣନ୍ତୁ ଆଜ୍ଞା। ମୋର ବି ଆଜ୍ଞା ଯୋଗମାୟା ଉପରେ ବହୁତ ଭରସା, ଆଡ଼ୁ ବେଳୁ ଯୋଗମାୟା ଉପରେ ବହୁତ ଭରସା। ତ ଯୋଗମାୟା ଲାଗିଥିଲେ ଦିଅଁ ଭୋଗ ଦେଇଛନ୍ତି। ଭାଇ ମୋତେ ସିଧା ଆସିକି ରାତି 1 ହେଲାଣି ମୋତେ ତଳକୁ ଆଣିକି ସେ ଭୋଗ ଖୁଆଇଦେଲେ, ଝାଡ଼ିଦେଲେ, ଆଉ ଗୋଟେ କ'ଣ ଆଣିକି ବାନ୍ଧି ଦେଇଛନ୍ତି। ଦିଅଁ କହିଲେ ଶତ୍ରୁ ଚାରିପଟେ ଲାଗି ପଡ଼ିଲଣି, ବୁଝିପାରିଲେ, ମାରିବା ପାଇଁ ପ୍ରୟାସ, ମାନେ ଶତ୍ରୁ ଚାରିପଟେ ମୋର ଲାଗି ପଡ଼ିଲଣି, ଭଲ ମୋର କେହି ଚାହୁଁନାହାନ୍ତି। ଦିଅଁ ତ ମିଛ କହନ୍ତିନି। ଦିଅଁ ଏତିକି କହିବା କଥା। ଭାଇ ଆସିକି କହିଦେଲେ ମୋତେ ଏତିକି କଥା। ଝିଅ କହିଦେଲା ମୋତେ, କହିଲା ମାମା ସିଏ ମୋତେ ଆମକୁ ଏମିତି କହିଲେ। ଭାଇ ରାଗେଇଲେ ଝିଅକୁ, ତୁ କାହିଁ କହୁଛୁ ଏ କଥା, ତା ମୁଣ୍ଡରେ ପଶିବ। ଶତ୍ରୁ ତା ଚାରିପାଖ ଘେରିଗଲେଣି, ତାର ସୁଖ କେହି ଚାହୁଁନାହାନ୍ତି। ମୁଁ ତ ଆଜ୍ଞା କାହାର ଅମଙ୍ଗଳ ଚାହୁଁନି, ମୁଁ କାହାର ଅସୁବିଧା ଚାହୁଁନି।
ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି, ମୁଁ ସମସ୍ତେ ମୋର ଭଲରେ ରୁହ। ତ ମୁଁ ଯଦି ଖୁସିରେ ରହୁଛି, କାହିଁକି କାହା ଦେହରେ ଯାଉନି, ସେ ଯିଏ ହଉନା କାହିଁକି। ମୋ ପାଇଁ ଯେଉଁମାନେ ସବୁ ଶତ୍ରୁ ସାଜିଛନ୍ତି, ମୁଁ ସେଇମାନଙ୍କୁ କହୁଛି, ଶତ୍ରୁ ହେଇକି ପାଇବ କ'ଣ? ମାରିଦେବ ତ ମୋତେ, ମରିଯିବି, ଆଉ କ'ଣଟା ପାଇବ? କିଛି ପାଇବନି। ଦିଅଁ କହିଲେ ତାର କିଛି ହେବନି, ତା ପାଖରେ ମୁଁ ଅଛି, ତା ମା ତା ପାଖରେ ଜଗିକି ବଇଛି। ତା ପାଖରେ ଯେତେ ଶତ୍ରୁ ଲାଗିବା କଥା ଲାଗନ୍ତୁ, ଚୁଗୁଲି ଚପଟ କରନ୍ତୁ, କିନ୍ତୁ ମୁଁ ତା ପାଖରେ ଅଛି, ଦିଅଁ କହିଛନ୍ତି। ତେଣୁକରି ମୁଁ ସେଇ ଦିଅଁକୁ ମୁଁ ଭରସା କରିକି କହୁଛି, ମା ସଦାବେଳେ ମୋ ପାଖରେ ଥାଅ, ସବୁବେଳେ ମୋ ପାଖରେ ଥାଅ। ଏତିକି କରୁଣା କରୁଛି, ସବୁବେଳେ ମୋ ପାଖରେ ଥାଅ। ଯଦି ମା ମୋ ପାଖରେ ଅଛି, ମୋର କିଏ କ'ଣ କରିବ? ତ ଯେଉଁମାନେ ମୋର ଶତ୍ରୁ ହେଇକି ଅଛନ୍ତି, ମୁଁ ତ ଜାଣିନି, ଏଇ ବ୍ଲଗ୍ ମାଧ୍ୟମରେ କହୁଛି, ସେମାନେ ଦେହକୁ ନେବେ। ମୋର ଯେ ଶତ୍ରୁମାନେ ସବୁ ସାଜିକି ଅଛ, ଚାରିପଟ ଘେରିଗଲଣି, ଯେଉଁ କହିଲେ ଯେ ତା ଚାରିପଟେ ଶତ୍ରୁ ଘେରିଗଲଣି, ତାକୁ ବଞ୍ଚିବାକୁ ଦେବେନି, ଚାରିପଟେ ଶତ୍ରୁ ଘେରିଗଲଣି। ଯେଉଁମାନେ ଏମିତି କରିବ, ତମେ ଭୋଗିବ। କହୁଛି, ମୋ ପଛରେ ଲାଗୁଛ ଯେଉଁମାନେ, ଭୋଗିବ। ଦିଅଁ କହିଲେ ଯେଉଁମାନେ ତ ଶତ୍ରୁ ପଛରେ ଲାଗିଛନ୍ତି ତୋ ଚାରିପଟ ଯାକ, ସେମାନେ କେବେ ବି ଶାନ୍ତିରେ ରହିପାରିବେନି। ତାଙ୍କୁ ମୁଁ କ'ଣ କରୁଛି ଦେଖ। ଦିଅଁ ନିଜ ପାଟିରେ କହିଛନ୍ତି, ଆଠୁ ବଳିକି ମୁଁ ନିଜ ମୋ ମନରୁ କହିନି, ଦିଅଁ ନିଜେ କହିଛନ୍ତି। ତା ଭଗବାନଠୁ ମୁଁ ବଡ଼ ନୁହଁ, ଭଗବାନ ବଡ଼। ତ ମୋର ଶତ୍ରୁ ଯେଉଁମାନେ ବି ଅଛନ୍ତି, ଦୟାକରି, ମୁଁ ତ ଜାଣିନି, ଶତ୍ରୁ ଛାଡ଼ିକି ମିତ୍ରତା ହେବାକୁ ଚେଷ୍ଟା କର। ମୁଁ ତୁମର କାହାର କିଛି କ୍ଷତି କରିନି, ତ ମୋ ପାଇଁ କାହିଁକି ଶତ୍ରୁ ସାଜୁଛ ସବୁ? ମୁଁ ତୁମର କ'ଣ କରିଛି? ମୋ ବାଟରେ ମୁଁ ଠିକ୍ରେ ଅଛି। ତେଣୁକରି କେହି ମୋ ପଛରେ ଲାଗନି କି ମୋ ଶତ୍ରୁତା କରନି ମୋ ପାଇଁ। ଏଇ ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ମୁଣ୍ଡଟା ମୋର କେମିତି ଭଲ ହେଇଯାଉ। ମଝିରେ ମଝିରେ ମାଇଣ୍ଡ ଯେଉଁ ଖରାପ ହେଇଯାଉଛି, ସେଇଟା ବଡ଼ ଚିନ୍ତା ଲାଗୁଛି ଯେ ମୋତେ କିଏ କ'ଣ କରିଦେଇଛି କି, ସେଇଟା ଗୋଟେ ଭୟ ଥିଲା। ତ ଠାକୁର କାଲି କିନ୍ତୁ କହିଲେ, ଶତ୍ରୁମାନେ ଘେରିଗଲଣି, ତାକୁ ଆଉ ବସେଇ ଉଠେଇ ଦେଉନାହାନ୍ତି, ତା ମୁଣ୍ଡକୁ ବିଚଳିତ କରିଦେଉଛନ୍ତି ଶତ୍ରୁମାନେ, ମାରିବାର ପ୍ରୟାସ। ତେଣୁକରି ମୁଁ ଆଉ କାହା କଥା ଶୁଣିବାର ନାହିଁ। ତେଣୁକରି ଭଗବାନଙ୍କୁ ମୁଣ୍ଡିଆ ମାରିକି ମୋର ମୁଁ ଆଗକୁ ଚାଲିବି, ଆଉ କାହା କଥା ଶୁଣିବିନି, କାହା କଥା। ଭଗବାନଙ୍କୁ ମୁଣ୍ଡିଆ ମାରିକି ମୁଁ ମୋର ଆଗକୁ ଚାଲିବି। ମୋର ଯାହା ହେବ, ତେଣିକି ମଲେ ମରି, ବଞ୍ଚିଲେ ବଞ୍ଚିବି। ମୋ ମା ମୋ ପାଇଁ ଅଛି, ମୋ ମା ଯୋଗମାୟା ମାତା, ମୋ ମା ମୋ ପାଖରେ ଅଛି ମାନେ ମୋର ଆଉ କିଛି ବି ଦରକାର ନାହିଁ। ମୋ ମା ମୋତେ କାଲି କହିଛି, ମୁଁ ତା ପାଖରେ ଅଛି, ମୁଁ ତା ପାଖରେ। ଆଉ ଗୋଟେ କଥା, ମୋତେ ସନ୍ଧ୍ୟା ହେଲା ମାନେ ଧୂପ ବାସ୍ନା ହେଉଛି ଏବେ। ମୁଁ କାହାକୁ କହୁନି, ଭାଇଙ୍କି କହିଥିଲି, ସନ୍ଧ୍ୟା ହେଲା ମାନେ ମୋତେ ଧୂପ ବାସ୍ନାଟା ହେଉଛି, ଧୂପ ସଳିତା ମୋତେ ସନ୍ଧ୍ୟା ହେଲା ମାନେ ଘର ମାନେ ସବୁ ଅଲଗା ପ୍ରକାର ବାସ୍ନା ମୋତେ ଆସିଲାଣି ଏରି। କ'ଣ ହେଉଛି ମୁଁ ଜାଣିନି, ସେ କଥା ମୁଁ କହିପାରିବିନି, ସେଇଟା ମୁଁ ଜାଣିନି କିଛି, ବୁଝିପାରିଲେ ତ? ସମସ୍ତଙ୍କୁ କହିଲି, ମୋତେ ମୋ ପାଇଁ ପ୍ରେୟାର କର ଯେ ମୁଁ କେମିତି ଭଲ ହେବି। ଯେ ସମସ୍ତେ ଯଦି ମୁଣ୍ଡିଆ ମାରିକି କହିବେ କେମିତି ଭଲ ନ ହଉ, ମରିଯାଉ, ତାହେଲେ ମୁଁ କ'ଣ କହିପାରିବି? ମୁଁ କହିଲି ଯେ ସମସ୍ତେ ମୋ ପାଇଁ ମୁଣ୍ଡିଆ ମାର ଯେ ମୁଁ କେମିତି ଭଲ ହେବି। କିନ୍ତୁ ସମସ୍ତେ ଯଦି ମୋର ଖରାପ ଚାହିଁବେ, ମୁଁ ମରିଯାଏ ବୋଲି ଭାବିବେ, ମୁଁ ଆଉ କ'ଣ କରିବି? ଆଉ ଆଜି ଯଦି ମୁଁ ମରିଯାଏ, ମୋ ଛୁଆ ଯୋଡ଼ାଙ୍କୁ କିଏ ଦେଖିବ? ରୋଗ ତ ଯେମିତି ହେଲାଣି, କେଉଁଦିନ ତ ମରିଯିବି ନିଶ୍ଚିତ, କାରଣ ମୁଁ ବେଶୀ ଦିନ ନୁହେଁ। ମୁଁ ମୋର ଜାଣି ସାରିଲାଣି ଯେ ମୁଁ ବେଶୀ ଦିନ ନୁହେଁ। ମୋ ଛୁଆ ଯୋଡ଼ାଙ୍କୁ କିଏ ତମେ ଦେଖିବ? ଛୁଆ ଯୋଡ଼ାଙ୍କୁ କିଏ ଦେଖିବ? ତେଣୁକରି ମୁଁ ଏଇ ବ୍ଲଗ୍ରେ କହୁଛି, ମୋ ପାଇଁ ମୁଣ୍ଡିଆ ମାର ଯେ ମୁଁ କେମିତି ଭଲ ହେଇଯାଏ। କାରଣ ମୁଁ କାହାର ଶତ୍ରୁ ହେଇନି କି କାହାର ହେବିନି। ମୁଁ ସମସ୍ତେ ଜାଣିଥିବେ ଯେ ମୁଁ ସମସ୍ତଙ୍କର ମୁଁ ଭଲ ଚାହେଁ, ମୁଁ ହସାଏ ସମସ୍ତଙ୍କୁ। ମୋତେ ହସିଦେଲେ ଜୀବନରେ ଭଲ ଲାଗେ। ସମସ୍ତଙ୍କୁ ଭଲ କଥା କହେ, ମୋତେ ହସ ଲାଗେ, ମୋତେ ସବୁ କଥା ହସରେ ହସରେ ଉଡ଼େଇ ଦିଏ। କିନ୍ତୁ କାହିଁକି କିଏ ଶତ୍ରୁ ହେଉଛନ୍ତି ମୁଁ କିଛି ଜାଣିପାରୁନି। ମୋର ଭଲ କିଏ ଚାହୁଁନି, ମୁଁ ବି ସେଇଟା ବୁଝିପାରୁନି।
ମୋର କିଏ ଭଲ ଚାହୁଁନି। ମୁଁ ଭଲରେ ରହୁଛି କି ଭଲରେ ଖାଉଛି, ସେ ଜମା ସମ୍ଭାଳି ପାରୁନାହିଁ, ବୁଝିପାରିଲେ? ତେଣୁକରି ମୋ ମା ଯାହା କହିଲା, ମୁଁ କାଲିଠୁ ଭାବିଛି ମା କଥାରେ ହିଁ ଯିବି ଆଉ ମାଆକୁ ସଦାବେଳେ ବୁଝୁଥିବି, ମା ମୋ ପାଖରେ ଅଛି। ଆଉ ଏଇ ବ୍ଲଗ୍ ମାଧ୍ୟମରେ କୁମାର ପୂର୍ଣ୍ଣିମା ଏକା ଦେଖିବ। ମୁଁ ସେତେ କରିପାରୁନି ଭିଡ଼ିଓ ଗୁଡ଼ାକ, ଇଚ୍ଛା ହେଉନି ମୋବାଇଲ ଧରିବାକୁ ହିଁ ଇଚ୍ଛା ହେଉନି ସେତେ। ଖାଲି ବ୍ଲଗ୍ଟା ଗୋଟେ ନିଶା ମୁଁ କରୁଛି ବୋଲି ବାଧ୍ୟ ହୋଇକି ଟିକେ କରିଦେଉଛି, ନହେଲେ ଜମା ବି ଇଚ୍ଛା ହେଉନି ଧରିବାକୁ ଫୋନ୍। ଦେଖୁଥିବେ ପ୍ରାୟ ଭଏସ୍ ମୋର ଆସୁନଥିବ ଏଥିରେ, ତେଣୁକରି ଏଥିରେ ମିଶେଇ ମାଶିକି ଛାଡ଼ିବି, ତ ଆପଣମାନେ ଦେଖିନେବେ। ମାଇଣ୍ଡ ତ ଫ୍ରେଶ୍ ହେଉନି ଭଲସେ, ତ ମାନେ କ'ଣ ଗୋଟେ ଆଜ୍ଞା ହେଉଛି, ମାନେ କାହାକୁ କଥା ହେବାକୁ ଇଚ୍ଛା ହେଉନି। ଏତେ ବଡ଼ ବଡ଼, ଏତେ ବକ ବକ ହେବା ଲୋକ ମୁଁ, ଏତେ ବଜ ବଜ ହେବା ଲୋକ, ଇଚ୍ଛା ହେଉନି କାହାକୁ କଥା ହେବାକୁ। କାହା ପାଟି, ମୋର ପାଟି ପୁରା ଏମିତି ଭଗବାନ ପକେଇ ଦେଇଛନ୍ତି, ଯିଏ ଗୋଟେ ଘରକୁ ଆଉଛି ମୁଁ କଥା କହିପାରୁନି। କ'ଣ ଏତେ ବଜ ବଜ ଲୋକ, ଯିଏ ଆସେ ତାକୁ ଡାକିକି ବସେଇ ଦିଏ, ଗପେ ଗପେ, ନନଷ୍ଟପ୍ ଗପେ। ଗୋଟେ କିଏ ଗୋଟେ ଆଇଲା ମାନେ ମୁଁ ଭୋକ ଶୋଷ ଭୁଲିଯାଏ, ଖାଲି ଗପେ। କିନ୍ତୁ କ'ଣ ହେଇଛି, ଭଗବାନ ପାଟି ପକେଇ ଦେଇଛନ୍ତି। ଭାଇଙ୍କର ଭାରି ଚିନ୍ତା, କ'ଣ ଏମିତି ହେଇଗଲା। ଭାଇ ଜାଣିଛି ନା ମୁଁ ବଜ ବଜ ବାଲା, ମୁଁ ଟିକେ ବକର ବକର ବାଲା। ସତ କଥା, ଭାଇଙ୍କ ସାଙ୍ଗରେ ମୁଁ ଟିକେ ଲାଗେ କଥାବାର୍ତ୍ତା। ଭାଇ କ'ଣ, ମୁଁ ସମସ୍ତଙ୍କ ସାଙ୍ଗରେ ଥଟ୍ଟା ମଜା ହେନଟେନ୍ ହୁଏ। ସେଭଳିଆ ଲୋକଟା ଚୁପ୍ ହେଇଯିବ, କାହାକୁ ବି ଭଲ ଲାଗିବ, କାହାକୁ ନୁହଁ। ମୁଣ୍ଡିଆ ମାରୁଛି, ମୋ ପଛରେ କେହି ଲାଗନ୍ତୁନି। ମୁଁ ଭଲ, ଆପଣମାନେ ଭଲ। ମୁଁ ମରିଗଲେ ମୋ ଛୁଆମାନଙ୍କୁ କିଏ ଦେଖିବ? ଏତିକି କଥା, ବେଶୀ କିଛି କହୁନି। ଆଉ ଆପଣମାନେ ଯେ ଯାହା ବାଟରେ ଅଛନ୍ତି, ଯାହା ବେପାର ଧରିକି ଯିଏ ଅଛନ୍ତି ରୁହନ୍ତୁ। ମୋ କଥାରେ କେହି ମୁଣ୍ଡ ଖେଳିବା ଦରକାର ନାହିଁ କି ମୋ ପଟରେ କେହି ମୁଁ ଭଲ ଅଛି କି ମନ୍ଦ ଅଛି କି ମୋ କଥା ପଚାରିବା ବି ଆବଶ୍ୟକ ନାହିଁ, ପଚାରିବା ବି ଆବଶ୍ୟକ ନାହିଁ। ମୁଁ ଭଲ ଅଛି କି ମନ୍ଦ ଅଛି, ମୋ ଦେହ କେମିତି ଅଛି, ମୋତେ ପଚାରିବା ବି ଆବଶ୍ୟକ ନାହିଁ। ମଲେ କେତେ, ଗଲେ କେତେ, ମଲି ମଲି, ଗଲି ଗଲି ଏପଟେ, ମୋତେ କେହି ବି ପଚାରିବା ଦରକାର ନାହିଁ ମୁଁ କେମିତି ଅଛି। ମୋ ବାଟରେ ମୁଁ ଅଛି। କାରଣ ମୋ ମରଣ ଚାହୁଁଛ ନା, ମୋ ମରଣ ଚାହୁଁଛ। ମୁଁ ଭାବିଥିଲି ମରିଯିବି, ମାନେ ମରଣ ଚାହୁଁଛ ମାନେ ମୁଁ ମରିବି। କିନ୍ତୁ ମୋ ମା' ମୋତେ କହିଲେ ନା। ତେଣୁକରି ମୋ ଭଲ ମନ୍ଦ ପଚାରିବାକୁ ବି କେହି ନାହାନ୍ତି। ତେଣୁକରି ଭଲ ଥାଉ ମନ୍ଦ, ମୋତେ କିଏ ପଚାରିବା ଆବଶ୍ୟକ ନାହିଁ। ମୋ ବାଟରେ ମୁଁ ଅଛି, ତମ ବାଟରେ ତମେ ରୁହ। ଆଉ ବେଶୀ କିଛି କହୁନି, ମୋ ପିଛା ଛାଡ଼ିଦିଅ। ମୁଁ ଆଉ କଥା କହିବାକୁ ଚାହୁଁନି। ମୋତେ ବହୁତ କଷ୍ଟ ହେଉଛି, ବୁଝିପାରିଲେ? ବହୁତ କଷ୍ଟ ହେଉଛି। ମୋ ଛୁଆମାନଙ୍କୁ ପାଠ ପଢ଼ା, ଏମିତି ପାଠ ପଢ଼ାଏ, ମୁଁ ଅନେଇ ପାରୁନି, ସନ୍ଧ୍ୟାବେଳେ ପଢ଼େଇ ପାରୁନି, ସେଇଟା ବି ବଡ଼ କଥା। ପୁଅର ଦଶମ ପିଲା, ପୁଅର ପାଠ ପଢ଼ାଏ, ଏତେ ପାଠ ପଢ଼ାଏ ଯେ, କିନ୍ତୁ ବର୍ତ୍ତମାନ ମୁଁ ବହିକି ଅନଉନି, ତାକୁ ଅନଉନି। ଯଦି ବି ତା ପିଲାଟା ଖରାପ ହେବ ଆଜି ମୋ ପାଇଁ ଖରାପ ହେଇଯିବ। ମୁଁ ଅନେଇ ପାରୁନି। ମା' ମାନେ ନ ଅନେଇଲେ ଛୁଆମାନେ ପଢ଼ିବେ ନା? ଝିଅଟାକୁ ବି ଅନଉନି। ସନ୍ଧ୍ୟା 6ଟା ହେଲା ମାନେ ମୋ କବାଟଟା ଲକ୍ ହେବ, ପାଠ ପଢ଼ା ହେବ ଛୁଆମାନଙ୍କ ଦୁଇଟାକୁ। କିନ୍ତୁ ବର୍ତ୍ତମାନ ମୁଁ ପାଠ ପଢ଼ାକୁ ବି ଅନଉନି। କାଲି ଜଣେ ଯାହା କହିଲା, ତମ ପୁଅକୁ ପାଠ ପଢ଼ିବନି, ମାଇଣ୍ଡରେ ନାହିଁ କିଛି ମୋର। ତେଣୁକରି ମୋତେ ମୋ ବାଟରେ ବଞ୍ଚିବାକୁ ଦିଅ। ତମ ବାଟରେ ଆଜ୍ଞା ତମେ ରୁହ, ମୋ ବାଟରେ ମୁଁ ରହିବି। ମୁଁ ଚାହୁଁନି ତମଠୁ ଭଲ ମନ୍ଦ, ମୁଁ ଚାହୁଁନି ତମଠୁ ଭଲ ଆଦେଶ। ମୋ ବାଟରେ ମୁଁ ଅଛି, ରହିଛି, ରହିବି। ତମକୁ ହାତ ସବୁ ମୁଁ ପତଉନି ଯେ ମୋତେ ଦିଅ, ମୁଁ ତମ ଧନରେ ଖାଇକି ବଞ୍ଚିବି, ଧନରେ ଚଳିବି। ଯେଉଁମାନେ ହଉ, ମୁଁ ତ କାହା ନାଁ ଜାଣିନି ନା। ଦିଅ, ଯେଉଁ ଶତ୍ରୁମାନଙ୍କ ନାଁ କହିଲି ମୁଁ ସେଇ କଥା କହୁଛି। ମୁଁ ତମ ଧନରେ ଖାଉଛି ନା ତମକୁ ହାତ ପତଉଛି ମୋତେ ଦିଅ, ମୋ ଘର ଚଳିବ? ତେଣୁକରି ମୋ ବାଟରେ ମୋ ସ୍ୱାମୀ ମୋତେ ଖୁସିରେ ରଖିଛି।
ମୋ ସ୍ୱାମୀ ମୋତେ ଭଲ, ମୁଁ ତା ପାଇଁ ଭଲ, ମୋ ଛୁଆମାନେ ଭଲ, ମୋ ଶାଶୁ ଭଲ, ମୋ ଫ୍ୟାମିଲି ଭଲ। ରଖନ୍ତୁ, ଆଉ ବେଶୀ କିଛି କହୁନି, ରହୁଛି। ଦୟାକରି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ଶତ୍ରୁ ସେ ନିଶ୍ଚିତ ଦେହକୁ ନେବେ, ଯେଉଁମାନେ ମୋର ମିତ୍ର ମୋତେ ଭଲ ପାଉଥିବେ ସେ କେବେ ବି ଦେହକୁ ନେବେନି। ହେଲା, ମୁଁ କହୁନି କିଏ, ଯିଏ ଶତ୍ରୁ ହେଇଥିବ ସେ ନିଶ୍ଚିତ ଦେହକୁ ନେବ। ମୁଁ ତ ଶତ୍ରୁ କିଏ ଜାଣିନି ନା, ଦିଅଁ କହିଲେ ଶତ୍ରୁ ସାଜିଗଲୁଣି ଚାରିପଟ ଯାକ, ସେଥିପାଇଁ ଏ କଥାଟା କହିଦେଲି। ତ ରହୁଛି ଆଜ୍ଞା,